ହରିୟାଣା ବିପକ୍ଷ ରଣଜୀରେ ଓଡ଼ିଶାର ରୋମାଞ୍ଚକର ବିଜୟ। 1 ୱିକେଟରେ ହରିୟାଣାକୁ ହରାଇଛି ଓଡ଼ିଶା ଟିମ୍। ମ୍ୟାଚର ଶେଷ ଦିନରେ ଓଡ଼ିଶାକୁ ଜିତିବା ପାଇଁ 32 ରନ୍ ଆବଶ୍ୟକ ହେଉଥିବା ବେଳେ ଘରୋଇ ହରିୟାଣାକୁ 3 ୱିକେଟ ଦରକାର ଥିଲା। ଆଜି ଆଉ 2 ୱିକେଟ ହରାଇ ଓଡ଼ିଶା ଚଳିତ ସିଜନରେ ଚତୁର୍ଥ ବିଜୟ ହାସଲ କରିଥିଲା। ହରିୟାଣା ପ୍ରଥମ ଇନିଂସରେ 90 ରନ୍ରେ ଅଲ୍ ଆଉଟ୍ ହୋଇଥିବା ବେଳେ ଏହାର ଜବାବରେ ଓଡ଼ିଶା ପ୍ରଥମ ପାଳିରେ 160 ରନ୍ କରି 70 ରନ୍ର ଗୁରୁତ୍ୱପୂର୍ଣ୍ଣ ଲିଡ୍ ନେଇଥିଲା। ତେବେ ଦ୍ୱିତୀୟ ପାଳିରେ ହରିୟାଣା 248 ରନ୍ରେ ଅଲ୍ ଆଉଟ୍ ହୋଇ ଓଡ଼ିଶା ଆଗରେ 179 ରନ୍ର ଟାର୍ଗେଟ୍ ରଖିଥିଲା। 78 ରନ୍ରେ 5 ୱିକେଟ୍ ହରାଇ ଓଡ଼ିଶା ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇଥିଲେ ମଧ୍ୟ ଗୋବିନ୍ଦ ପୋଦ୍ଦାର 30, ରାଜେଶ ଧୁପର 32, ଶେଷ ଆଡ଼କୁ ରାକେଶ ମହାନ୍ତି 21 ରନ୍ କରି ବିଜୟ ସୁନିଶ୍ଚିତ କରାଇଥିଲେ। ମ୍ୟାଚ୍ରେ ଚମତ୍କାର ବୋଲିଂ ସହ ସୂର୍ଯ୍ୟକାନ୍ତ ପ୍ରଧାନ 11 ୱିକେଟ୍ ହାସଲ କରିଛନ୍ତି। ଚଳିତ ସିଜନରେ 5ଟି ମ୍ୟାଚ୍ରୁ 4ଟି ବିଜୟ, ଗୋଟିଏ ପ୍ରଥମ ଇନିଂସ ସହ 28 ପଏଣ୍ଟ ପାଇ ଗ୍ରୁପ୍ ସିର ଟପ୍ରେ ଅଛି ଓଡ଼ିଶା।